ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି ଓ ମତ ବିଭିନ୍ନ ପଦ୍ଧତି। ଆଜି ଆଲୋଚନା କରିବା ଲୋକସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି ଓ ମତବାଦ। ସଂକ୍ଷିପ୍ତ ଆଲୋଚନା ଆଜିର ରହିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତେବେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଜିର ଆଲୋଚନା ଲୋକସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି। କେବେ ବିଶ୍ୱରେ ଲୋକବିଦ୍ୟାର ଚର୍ଚ୍ଚା ଆରମ୍ଭ ହୋଇଥିଲା? ଅଷ୍ଟାଦଶ ଶତକରେ। ଅଷ୍ଟାଦଶ ଶତକର ଶେଷ ଭାଗରେ ଲୋକବିଦ୍ୟା ଚର୍ଚ୍ଚା ବିଶ୍ୱରେ, ସାରା ବିଶ୍ୱରେ ଆରମ୍ଭ ହୋଇଥିଲା। କେଉଁମାନେ ଏହି ଲୋକବିଦ୍ୟା ଚର୍ଚ୍ଚା ଅଧ୍ୟୟନକୁ ପରିପୁଷ୍ଟ କରିଥିଲେ? କେଉଁମାନେ ଆଗକୁ, କେଉଁମାନେ ସାମିଲ ହେଇଥିଲେ ଏହି ଲୋକବିଦ୍ୟା ଚର୍ଚ୍ଚା ଅଧ୍ୟୟନରେ? ବହୁ ଲୋକତତ୍ତ୍ୱବିତ୍, ଭାଷାବିତ୍, ନୃତାତ୍ତ୍ୱିକ, ମନସ୍ତାତ୍ତ୍ୱିକ ତଥା ବିଭିନ୍ନ ପ୍ରତିଷ୍ଠିତ ଗବେଷକମାନେ ଏହି ଲୋକବିଦ୍ୟା ଚର୍ଚ୍ଚା ଅଧ୍ୟୟନକୁ ପରିପୁଷ୍ଟ ଓ ସମୃଦ୍ଧ କରିଥିଲେ। ଲୋକବିଦ୍ୟା ଓ ଭାଷାତତ୍ତ୍ୱ। କେଉଁ ଭ୍ରାତୃଦ୍ୱୟ ଜର୍ମାନର ଅତୀତ ଐତିହ୍ୟ ଜାଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଉପାଦାନ ସଂଗ୍ରହ କରିଥିଲେ? ଗ୍ରିମ୍ ଭ୍ରାତୃଦ୍ୱୟ। ଗ୍ରିମ୍ ଭ୍ରାତୃଦ୍ୱୟ ଜର୍ମାନର ଅତୀତ ଐତିହ୍ୟ ଜାଣିବା ପାଇଁ ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଉପାଦାନ ସେମାନେ ସଂଗ୍ରହ କରିଥିଲେ। ଗ୍ରିମ୍ ଦ୍ୱୟ କ'ଣ ପରୀକ୍ଷା କରିଥିଲେ? ଲୋକ ଉପାଦାନର ଭାଷାକୁ ପରୀକ୍ଷା କରି ସେମାନେ ଜାଣିପାରିଲେ ଯେ ବିଭିନ୍ନ ଉପଭାଷା ମଧ୍ୟରେ ଧ୍ୱନିଗତ ଓ ରୂପଗତ ସାମଞ୍ଜସ୍ୟ ରହିଛି। ଧ୍ୱନିଗତ ଓ ରୂପଗତ ସାମଞ୍ଜସ୍ୟ ରହିଛି। କିଏ ରୁଷୀୟ ଲୋକ କାହାଣୀର ଆଙ୍ଗିକ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ? ଭ୍ଲାଦିମିର ପପ୍। ରୁଷୀୟ ଲୋକ କାହାଣୀର ଆଙ୍ଗିକ ସଂଗଠନ କିଏ ସମ୍ପର୍କରେ କିଏ ଆଲୋଚନା କରିଥିଲେ? ଭ୍ଲାଦିମିର ପପ୍। ଚମସ୍କିଙ୍କ ଦ୍ୱାରା ଆଲୋଚିତ ସମୁତ୍ପାଦକ ବ୍ୟାକରଣ ରୀତି ପଦ୍ଧତି ଓ ସୃଜନାବର୍ତ୍ତକ ପ୍ରଥା ପରବର୍ତ୍ତୀ କାଳରେ କେଉଁ ଆଲୋଚନାରେ ଗୁରୁତ୍ୱ ଲାଭ କରିଛି? ଲୋକବିଦ୍ୟା ଓ ଭାଷାତତ୍ତ୍ୱ ଆଲୋଚନାରେ ଗୁରୁତ୍ୱ ଲାଭ କରିଛି। କେଉଁଥିରେ ଫୋକ୍ ଏଟିମୋଲୋଜିର ବିଶେଷ ଗୁରୁତ୍ୱ ଲକ୍ଷ୍ୟ କରାଯାଏ? କେଉଁଥିରେ ଫୋକ୍ ଏଟିମୋଲୋଜିର ବିଶେଷ ଗୁରୁତ୍ୱ ଲକ୍ଷ୍ୟ କରାଯାଏ? ବିଶେଷ ଲୋକବିଦ୍ୟାର ବିଭିନ୍ନ ଉପାଦାନ, ଉପକରଣ ମଧ୍ୟରେ ବିଶେଷତଃ ବସ୍ତୁ, ଦେବଦେବୀ, ସ୍ଥାନ, ନାମ କ୍ଷେତ୍ରରେ ଫୋକ୍ ଏଟିମୋଲୋଜିର ବିଶେଷ ଗୁରୁତ୍ୱ ଲକ୍ଷ୍ୟ କରାଯାଏ। ବିଷୟବସ୍ତୁ, ଦେବଦେବୀ, ସ୍ଥାନ, ନାମ କ୍ଷେତ୍ରରେ ଫୋକ୍ ଏଟିମୋଲୋଜିର ଗୁରୁତ୍ୱ ଲକ୍ଷ୍ୟ କରାଯାଏ। ଲୋକଭାଷା ସମ୍ପର୍କୀୟ ଆଲୋଚନାରେ ରବିନ୍ ୱାନ୍ MC David ଯେଉଁ ତ୍ରିଧାରା କଥା ଉଲ୍ଲେଖ କରିଛନ୍ତି, ସେଇ ତ୍ରିଧାରା କ'ଣ କ'ଣ? କଲ୍ଟିଭେଟେଡ୍ ସ୍ପିଚ୍, କମନ୍ ସ୍ପିଚ୍ ଓ ଫୋକ୍ ସ୍ପିଚ୍। ଏଇ 9 ନମ୍ବରଟା ଆପଣମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହିଁକି ନା ସର୍ଟ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଭାଷାତତ୍ତ୍ୱବିଦ୍ଗଣ କେଉଁ ଆଲୋଚନାରେ ଲୋକବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି? ଭାଷାତତ୍ତ୍ୱବିଦ୍ଗଣ କେଉଁ ଆଲୋଚନାରେ ଲୋକବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି? ଭାଷାତତ୍ତ୍ୱବିଦ୍ଗଣକୁ ସୋସିଓଲିଙ୍ଗୁଇଷ୍ଟିକ୍ ଆଲୋଚନାରେ ଲୋକବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି ବୋଲି ମୁକ୍ତକଣ୍ଠରେ ସ୍ୱୀକାର କରିଛନ୍ତି। ସୋସିଓଲିଙ୍ଗୁଇଷ୍ଟିକ୍ ଆଲୋଚନାରେ ଲୋକବିଦ୍ୟାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ସୌର ପୁରାତାତ୍ତ୍ୱିକ ମତବାଦ, ଥିଓରି ଅଫ୍ ସୋଲାର ମାଇଥୋଲୋଜି। ଜର୍ମାନ ପଣ୍ଡିତ ମାକ୍ସ ମୁଲାର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ କେଉଁ ପୁରାତତ୍ତ୍ୱର ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ? ତାହେଲେ ମାକ୍ସ ମୁଲାର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। କେଉଁ ପୁରାତତ୍ତ୍ୱର ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରୁଥିଲେ? ତୁଳନାତ୍ମକ ପୁରାତତ୍ତ୍ୱର ଅଧ୍ୟାପକ ଭାବରେ ସେ କାର୍ଯ୍ୟ କରୁଥିଲେ। କିଏ ନା ମାକ୍ସ ମୁଲାର। କେବେ ମାକ୍ସ ମୁଲାର ଇଂଲଣ୍ଡ ଯାଇଥିଲେ ଏବଂ କେଉଁ ତତ୍ତ୍ୱ ସମ୍ପର୍କରେ ଗବେଷଣା କରିଥିଲେ? 1846 ମସିହାରେ ମାକ୍ସ ମୁଲାର ଇଂଲଣ୍ଡ ଯାଇଥିଲେ। 1846 ମସିହାରେ ମାକ୍ସ ମୁଲାର ଇଂଲଣ୍ଡ ଯାଇଥିଲେ ଏବଂ ତୁଳନାତ୍ମକ ପୁରାଣ ତତ୍ତ୍ୱ ସମ୍ପର୍କରେ, ତୁଳନାତ୍ମକ ପୁରାଣ ତତ୍ତ୍ୱ ସମ୍ପର୍କରେ ଗବେଷଣା କରୁଥିଲେ। ମାକ୍ସ ମୁଲାର କ'ଣ ମତ ଦେଇଥିଲେ? ଜର୍ମାନ ମିଥ୍ ସହିତ ଭାରତୀୟ ମିଥ୍ର ତୁଳନାମୂଳକ ଅଧ୍ୟୟନ କରି ୟୁରୋପୀୟ ମିଥ୍ ଓ କାହାଣୀ ଭାରତରୁ ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ଜର୍ମାନ ମିଥ୍ ସହିତ ଭାରତୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ ସେ କରିଥିଲେ ବା ତୁଳନାତ୍ମକ ଅଧ୍ୟୟନ କରିଥିଲେ ଏବଂ ୟୁରୋପୀୟ ମିଥ୍ ଗୁଡ଼ିକ କେଉଁଠୁ ଆସିଛି? ଭାରତରୁ ଆସିଛି ବୋଲି ସେ ମତ ଦେଇଥିଲେ। କେଉଁମାନେ ପ୍ରକୃତି ପୁରାଣର ରୂପକ ଗୋଷ୍ଠୀ ବା ତୁଳନାତ୍ମକ ପୁରାତାତ୍ତ୍ୱିକ ଗୋଷ୍ଠୀ ନାମରେ ପରିଚିତ ହୋଇଥିଲେ? କେଉଁମାନେ ପ୍ରକୃତି ପୁରାଣର ରୂପକ ଗୋଷ୍ଠୀ ବା ତୁଳନାତ୍ମକ ପୁରାତାତ୍ତ୍ୱିକ ଗୋଷ୍ଠୀ ନାମରେ ପରିଚିତ ହୋଇଥିଲେ? ଗୁବର୍ନାଟିସ୍, ଜନ୍ ଫିସ୍କ, ଜର୍ଜ ବକ୍ସ ଆଦି ପଣ୍ଡିତଗଣଙ୍କୁ ପ୍ରକୃତି ପୁରାଣର ରୂପକ ଗୋଷ୍ଠୀ ବା ତୁଳନାତ୍ମକ ପୁରାତାତ୍ତ୍ୱିକ ଗୋଷ୍ଠୀ ନାମରେ ପରିଚିତ ହୋଇଥିଲେ। ମାକ୍ସ ମୁଲାର ଓ ତାଙ୍କ ଅନୁଗାମୀଗଣ ଲୋକ କାହାଣୀର ଉଦ୍ଭବ ଓ ବିକାଶ ମୂଳରେ ପୁରାଣ ତଥା ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ରହିଛି ବୋଲି ମତ ବ୍ୟକ୍ତ କରିଥିଲେ। ମାକ୍ସ ମୁଲାର ଓ ତାଙ୍କର ଅନୁଗାମୀଗଣ ସେମାନେ କ'ଣ କରୁଥିଲେ? ଲୋକକାହାଣୀର ଉଦ୍ଭବ ଓ ବିକାଶ ମୂଳରେ ପୁରାଣ ତଥା ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସୋଲାର ମାଇଥୋଲୋଜିଷ୍ଟ ନାମରେ କେଉଁମାନେ ଅଭିହିତ? ମାକ୍ସ ମୁଲାର ଓ ତାଙ୍କ ଅନୁଗାମୀଗଣ ସୌରଜଗତ ତଥା ସୂର୍ଯ୍ୟଦେବତାଙ୍କ ସମ୍ପର୍କରେ ବହୁ ଅଲୌକିକ ଘଟଣା ବିଷୟ ଏମାନେ ଉଲ୍ଲେଖ କରିଥିବାରୁ ଏହାକୁ ସୋଲାର ମାଇଥୋଲୋଜିଷ୍ଟ ନାମରେ ଅଭିହିତ କରାଯାଇଛି। କେଉଁମାନେ? ମାକ୍ସ ମୁଲାର ଓ ତାଙ୍କର ଅନୁଗାମୀଗଣ ସୌରଜଗତ ତଥା ସୂର୍ଯ୍ୟଦେବତାଙ୍କ ସମ୍ପର୍କରେ ଅଲୌକିକ ଘଟଣା ବିଷୟ ଏମାନେ ଉଲ୍ଲେଖ କରିଥିଲେ, ତେଣୁ ସେମାନଙ୍କୁ ସୋଲାର ମାଇଥୋଲୋଜିଷ୍ଟ ନାମରେ ଅଭିହିତ କରାଯାଏ। ଭାରତ ଓ ୟୁରୋପୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ ସମୟରେ ମାକ୍ସ ମୁଲାର କ'ଣ କହିଥିଲେ? ଭାରତ ଓ ୟୁରୋପୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ ସମୟରେ ମାକ୍ସ ମୁଲାର କ'ଣ କହିଥିଲେ? ଭାରତ ଓ ୟୁରୋପୀୟ ମିଥ୍ର ତୁଳନାତ୍ମକ ଅଧ୍ୟୟନ ସମୟରେ ମାକ୍ସ ମୁଲାର କହିଥିଲେ, ମିଥ୍ ହେଉଛି ଭାଷାର ରୋଗ, Malady disease of language. Myth ହେଉଛି ଭାଷାର ରୋଗ। ଭାଷା ବିକାଶର ବିଶ୍ଳେଷଣ ସମୟରେ ମାକ୍ସ ମୁଲାର ଏହାର ଚାରୋଟି ସ୍ତର ସମ୍ପର୍କରେ ସୂଚନା ଦେଇଛନ୍ତି। ଭାଷା ବିକାଶର ବିଶ୍ଳେଷଣ ସମୟରେ ମାକ୍ସ ମୁଲାର ଏହାର ଚାରୋଟି ସ୍ତର ସମ୍ପର୍କରେ ସୂଚନା ଦେଇଛନ୍ତି। ଥିମାଟିକ୍ ପିରିୟଡ଼, ଭାଷା ଓ ବ୍ୟାକରଣ ମୂଳ ଉଦ୍ଭବ କାଳ। ଦୁଇରେ ଡାଇଲେକ୍ଟ ପିରିୟଡ଼, ସମଭାଷା ଗୋତ୍ରର ଉଦ୍ଭବ କାଳ। ତିନିରେ ମାଇଥୋଲୋଜିକାଲ ପିରିୟଡ଼, ମିଥ୍ ବା ପୌରାଣିକ ଆଖ୍ୟାୟିକା ଗଠନ କାଳ। ଚାରିରେ ପପୁଲାର ପିରିୟଡ଼, ଭାରତୀୟ ଭାଷା ଗଠନ କାଳ। ତ ନେକ୍ସଟ ଆସିଲା ତୁଳନାତ୍ମକ ପଦ୍ଧତି। ତୁଳନାତ୍ମକ ପଦ୍ଧତିକୁ ଲୋକପ୍ରିୟ କରିବା କ୍ଷେତ୍ରରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଜାକବ ଗ୍ରିମ୍ ଓ ୱିଲହେମ୍, ଏମାନେ ଦୁଇ ଜଣ ଦୁଇ ଭାଇ। ତୁଳନାତ୍ମକ ଅଧ୍ୟୟନ ପଦ୍ଧତିକୁ କିଏ ପରିବ୍ୟାପ୍ତ କରିଥିଲେ? ମାକ୍ସ ମୁଲାର। ତୁଳନାତ୍ମକ ଅଧ୍ୟୟନ ପଦ୍ଧତିକୁ କିଏ ପରିବ୍ୟାପ୍ତ କରିଥିଲେ? ମାକ୍ସ ମୁଲାର। କେଉଁ ଉତ୍ସ ଉଦ୍ଘାଟନ କରିବା ପାଇଁ ମାକ୍ସ ମୁଲାର ତୁଳନାତ୍ମକ ପଦ୍ଧତିର ବିଶେଷ ଉପଯୋଗ କରିଥିଲେ। ୟୁରୋପୀୟ ଓ ଭାରତୀୟ ପୁରାଣ କାହାଣୀଗୁଡ଼ିକର ମୂଳ ଉତ୍ସ ଉଦ୍ଘାଟନ କରିବା ପାଇଁ ମାକ୍ସମୁଲାର ତୁଳନାତ୍ମକ ପଦ୍ଧତିର ବିଶେଷ ଉପଯୋଗ କରିଥିଲେ। ୟୁରୋପୀୟ ଓ ଭାରତୀୟ ପୁରାଣ କାହାଣୀଗୁଡ଼ିକର ମୂଳ ଉତ୍ସ ଉଦ୍ଘାଟନ କରିବା ପାଇଁ ମାକ୍ସମୁଲାର ତୁଳନାତ୍ମକ ପଦ୍ଧତିର ବିଶେଷ ଉପଯୋଗ କରିଥିଲେ। ଫିନିଶ ପଦ୍ଧତି କାହାକୁ କୁହାଯାଏ ବା ଫିନିଶ ପଦ୍ଧତି ଆମେ କାହାକୁ କହିଥାଉ? ଫିନଲାଣ୍ଡର ବହୁ ଗବେଷକ ତୁଳନାତ୍ମକ ପଦ୍ଧତିର ନୂତନ ବ୍ୟାଖ୍ୟା କରିଥିବାରୁ କେତେକ ଏହାକୁ ଫିନିଶ ପଦ୍ଧତି କୁହାଯାଏ। ତା ମାନେ ତୁଳନାତ୍ମକ ପଦ୍ଧତିର ନୂଆ ବ୍ୟାଖ୍ୟାକୁ ଆମେ ଫିନିଶ ପଦ୍ଧତି କହିଥାଉ। ଟାଇପ୍ ଗଳ୍ପ କାହାକୁ କୁହାଯାଏ? ସାଧାରଣତଃ ପରମ୍ପରା କ୍ରମେ ବିଭିନ୍ନ ପ୍ରତିକୂଳ ପରିବେଶ ବା ପରିସ୍ଥିତିରେ ମଧ୍ୟ ଯେଉଁ ଗଳ୍ପଗୁଡ଼ିକ ନିଜର ସ୍ୱତନ୍ତ୍ର ବା ଅସ୍ତିତ୍ୱ ବଜାୟ ରଖିଥାନ୍ତି ବା ସୁରକ୍ଷିତ ରଖିଥାଏ, ତାହାକୁ ଟାଇପ୍ ଗଳ୍ପ କୁହାଯାଏ। 1910 ମସିହାରେ କିଏ କଥାରୂପର ଏକ ସୂଚୀ ପ୍ରକାଶ କରିଥିଲେ? 1910 ମସିହାରେ ଫିନଲାଣ୍ଡର ଆଣ୍ଟି ଆର୍ନେ, ମନେ ରଖିବା, ଆଣ୍ଟି ଆର୍ନେ କଥାରୂପର ଏକ ସୂଚୀ ପ୍ରକାଶ କରିଥିଲେ। ଏହି କଥାରୂପ ହିଁ କ'ଣ? ଟାଇପ୍। ଏହି କଥା ରୂପକୁ ହିଁ ଟାଇପ୍ କୁହାଯାଏ। ଆଣ୍ଟି ଆର୍ନେଙ୍କ ଗ୍ରନ୍ଥର ନାଁ କ'ଣ? The Type of the Folktale. The Type of the Folktale ଗ୍ରନ୍ଥଟି ତେବେ କାହାର? ଆଣ୍ଟି ଆର୍ନେଙ୍କର। 1910 ମସିହାରେ ଆଣ୍ଟି ଆର୍ନେ କଥାରୂପ ପ୍ରକାଶ କରିଥିଲେ। କେଉଁଥିରେ? The Type of the Folktale. The Type of the ଫୋକଟେଲରେ 2000ରୁ ଅଧିକ କଥାରୂପ ରହିଛି। କେତେରୁ? 2000ରୁ ଅଧିକ କଥାରୂପ ରହିଛି। ପ୍ରତ୍ୟେକ ଟାଇପ୍ ଗଳ୍ପକୁ ଚିହ୍ନିବା ପାଇଁ କ'ଣ ଦିଆଯାଇଛି? ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦିଆଯାଇଛି। ଟାଇପ୍ ଗଳ୍ପକୁ ଚିହ୍ନିବା ପାଇଁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦିଆଯାଇଛି। କାହାଙ୍କ କଥାରୂପରେ 17ଟି କଥାରୂପ ଉଲ୍ଲେଖ ଅଛି? ସି.ଏସ୍. ବର୍ନଙ୍କ କଥାରୂପରେ 17ଟି କଥାରୂପ ଉଲ୍ଲେଖ ଅଛି। ତାଙ୍କର ସେଇ ଗ୍ରନ୍ଥଟିର ନାଁ କ'ଣ? The Handbook of Folklore. ସେ ଦି ହ୍ୟାଣ୍ଡବୁକ୍ ଅଫ୍ ଫୋକଲୋର ଗ୍ରନ୍ଥରେ 17ଟି କଥାରୂପର ଉଲ୍ଲେଖ କରିଛନ୍ତି। ତୁଳନାତ୍ମକ ଅଧ୍ୟୟନ କ୍ଷେତ୍ରରେ ଆଉ କାହାର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି? କାହାର? ମୋଟିଭ୍ ବା ଅଭିପ୍ରାୟର। କେବଳ ଟାଇପ୍ ନୁହଁ, ମୋଟିଭ୍ ବା ଅଭିପ୍ରାୟର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। କେଉଁଥିରେ? ଏଇ ତୁଳନାତ୍ମକ ଅଧ୍ୟୟନରେ ମୋଟିଭ୍ ବା ଅଭିପ୍ରାୟର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। କୌଣସି ଲୋକ ଉପାଦାନର କ୍ଷୁଦ୍ରତମ ଏକକ କ'ଣ? କୌଣସି ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଭ୍। ମୋଟିଭ୍। ଷ୍ଟିଥ୍ ଥମ୍ପସନଙ୍କ ଅନୁକ୍ରମଣିକାର ନାମ କ'ଣ? ଷ୍ଟିଥ୍ ଥମ୍ପସନଙ୍କ ଅନୁକ୍ରମଣିକାର ନାମ କ'ଣ? Motif Index of Folk Literature. Motif Index of Folk Literature ନାମରେ ଏକ ଅନୁକ୍ରମଣିକା 1955ରୁ 1958 ମଧ୍ୟରେ ଛଅ ଭାଗରେ ପ୍ରକାଶିତ। କେଉଁଥିରେ ପ୍ରତ୍ୟେକ ମୋଟିଭ୍ ଅକ୍ଷର ଅନୁସାରେ ସଜ୍ଜିତ କରାଯାଇ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଥାଏ? କେଉଁଥିରେ? ଅନୁକ୍ରମଣିକାରେ। ଏରୁ ଜେଡ୍। ତୁଳନାତ୍ମକ ପଦ୍ଧତିର ପ୍ରବର୍ତ୍ତକ ଗଣ ସ୍ୱିଡେନର ଡବ୍ଲୁ ଭେନସିଡୋ, ଡେନମାର୍କର ଆକ୍ସେଲ ଅଟ୍ରିକ୍ ତଥା ଫିନଲାଣ୍ଡର ଏଲିସ୍ ଲନର୍ଟ। ଅଭିଯାତ୍ରା ବା ସଞ୍ଚରଣ ମତବାଦ, ମାଇଗ୍ରେସନାଲ ଥିଓରି। ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ? ମନେ ରଖିବେ, ସଞ୍ଚରଣ ମତବାଦର ପ୍ରବର୍ତ୍ତକ କିଏ? ଜର୍ମାନର ଥିଓଡର ବେନଫି। ଜର୍ମାନର ଥିଓଡର ବେନଫି ହେଉଛନ୍ତି ସଞ୍ଚରଣ ମତବାଦର ପ୍ରବର୍ତ୍ତକ। ଭାରତର ପ୍ରସିଦ୍ଧ ସଂସ୍କୃତ ଗ୍ରନ୍ଥ ପଞ୍ଚତନ୍ତ୍ରକୁ କିଏ ଜର୍ମାନ ଭାଷାରେ ଅନୁବାଦ କରିଥିଲେ? ଏହି ପ୍ରସିଦ୍ଧ ସଂସ୍କୃତ ଗ୍ରନ୍ଥ ପଞ୍ଚତନ୍ତ୍ରକୁ ଥିଓଡର ବେନଫି ଜର୍ମାନ ଭାଷାରେ ଅନୁବାଦ କରିଥିଲେ। ଐତିହାସିକ ଭୌଗୋଳିକ ପଦ୍ଧତି। ତାତ୍ତ୍ୱିକ ଓ ବୈଜ୍ଞାନିକ ପଦ୍ଧତି ନିରୂପଣରେ କେଉଁ ଦୁଇ ଜଣଙ୍କର ନାମ ସ୍ମରଣୀୟ? ଜୁଲିୟସ୍ ଓ କାର୍ଲକ୍ରନ୍। ଐତିହାସିକ ଭୌଗୋଳିକ ପଦ୍ଧତିରେ ଏଇ ଦୁଇ ଜଣଙ୍କ ନାମ ସ୍ମରଣୀୟ, ଜୁଲିଆସ୍ ଓ କାର୍ଲ କ୍ରନ୍। ନେକ୍ସଟ, ଆର୍କଟାଇପ୍, ଅକିଟାଇପ୍ ନିର୍ଦ୍ଧାରଣ କେଉଁ ପଦ୍ଧତିରେ ସମ୍ଭବ? ଐତିହାସିକ ଭୌଗୋଳିକ ପଦ୍ଧତିରେ। କେଉଁଥିରେ? ଐତିହାସିକ ଭୌଗୋଳିକ ପଦ୍ଧତିରେ ଲୋକ କାହାଣୀ ବା ବ୍ୟାଖ୍ୟାର ମୂଳ ପାଠ ପାଇଁ କ'ଣ ଆର୍କଟାଇପ୍, ଆର୍କିଟାଇପ୍ ଏବଂ ଅକିଟାଇପ୍ ନିର୍ଦ୍ଧାରଣ ସମ୍ଭବ। ଆର୍କିଟାଇପ୍ କାହାକୁ କୁହାଯାଏ? ଉପଲବ୍ଧ ରୂପାନ୍ତରର ଆଧାର ଉପରେ ଏହି କାହାଣୀର ଯେଉଁ ମୂଳ ରୂପ ନିର୍ଦ୍ଧାରଣ କରାଯାଇଥାଏ, ତାହାକୁ ଆର୍କିଟାଇପ୍ କୁହାଯାଏ। ଜୁଲିୟସ୍ କ୍ରନ୍ଙ୍କ ଦ୍ୱାରା ପରୀକ୍ଷିତ ବିଶ୍ଳେଷଣର ନାମ କ'ଣ? କାଲବେଲା। କାଲବେଲା ଜୁଲିୟସ୍ କ୍ରନ୍ଙ୍କ ଦ୍ୱାରା ପରୀକ୍ଷିତ ବିଶ୍ଳେଷଣ। ଷ୍ଟିଥ୍ ଥମ୍ସନଙ୍କ ଦି ଷ୍ଟର୍ ହଜବେଣ୍ଡ ଟେଲ୍ ହେଉଛି ଷ୍ଟିଥ୍ ଥମ୍ସନଙ୍କ ଗ୍ରନ୍ଥ। ନୃତାତ୍ତ୍ୱିକ ମତବାଦ। ନୃତାତ୍ତ୍ୱିକ ଡାରୱିନଙ୍କ ଗବେଷଣା ପୁସ୍ତକ କ'ଣ? ଦି ଅରିଜିନ୍ ଅଫ୍ ସ୍ପେସିସ୍, 1859 ମସିହାର। କେବେ? 1859, 1859। ମାନବ ଜାତିର ପ୍ରାଚୀନ ଇତିହାସ ଉଦ୍ଧାରରେ କେଉଁ ମତବାଦ ଅଧିକ ଗୁରୁତ୍ୱପୂର୍ଣ୍ଣ? ନୃତାତ୍ତ୍ୱିକ ମତବାଦ ଅଧିକ ଗୁରୁତ୍ୱପୂର୍ଣ୍ଣ। କେଉଁ ଦୁଇ ଜଣ ପଣ୍ଡିତଙ୍କ ନେତୃତ୍ୱରେ ନୃତାତ୍ତ୍ୱିକ ମତବାଦ ଗଢ଼ି ଉଠିଥିଲା? ଏଡୱାର୍ଡ ବି ଟେଲର ଏବଂ ଅନ୍ୟ ଅନୁଗାମୀ ଆଣ୍ଡ୍ରୁ ଲେଙ୍ଗ। ଏଡୱାର୍ଡ ବି ଟେଲର ଏବଂ ଆଣ୍ଡ୍ରୁ ଲେଙ୍ଗ, ଏହି ଦୁଇ ଜଣ ପଣ୍ଡିତଙ୍କ ନେତୃତ୍ୱରେ ନୃତାତ୍ତ୍ୱିକ ମତବାଦ ଗଢ଼ି ଉଠିଥିଲା। ମନଃସମୀକ୍ଷଣ ମତବାଦ ବା ମନସ୍ତାତ୍ତ୍ୱିକ ପଦ୍ଧତି। ଏହି ମନସ୍ତାତ୍ତ୍ୱିକ ପଦ୍ଧତିର କେଉଁ ଦୁଇ ଜଣଙ୍କ ଅବଦାନ ରହିଛି? ଏ କ୍ଷେତ୍ରରେ ଦୁଇ ଜଣଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। କେଉଁ ଦୁଇ ଜଣଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ? ସିଗମଣ୍ଡ ଫ୍ରଏଡ ଓ ୟୁଙ୍ଗ। ଏଇ ଦୁଇ ଜଣ ହେଉଛନ୍ତି ମନସ୍ତାତ୍ତ୍ୱିକ ପଦ୍ଧତିର ପ୍ରବର୍ତ୍ତକ। ରୂପକଥାକୁ ଲୋକ ସ୍ୱପ୍ନର କାହାଣୀ ରୂପ ଓ ପୁରାକଥାକୁ ଜାତିଗତ ସ୍ୱପ୍ନଚିନ୍ତାର କାହାଣୀ ବୋଲି ଉଲ୍ଲେଖ କରିଛନ୍ତି କିଏ? Sigmund Freud. The Interpretation of Dream 1900 ମସିହାର ପୁସ୍ତକରେ ଫ୍ରଏଡ ସ୍ୱପ୍ନକୁ ମନୁଷ୍ୟର ଅବଦମିତ ଇଚ୍ଛା ଓ ସୁପ୍ତ ଯୌନ ଚେତନାର ପରିପ୍ରକାଶ ବୋଲି ମନେ କରିଛନ୍ତି। ରୂପକଥାକୁ ଲୋକକଥା ସଙ୍ଗେ ମିଳେଇ ସ୍ୱପ୍ନର ପ୍ରକୃତି ବିଶ୍ଳେଷଣ ମଧ୍ୟ କରିଛନ୍ତି। ଫ୍ରଏଡ ମଣିଷର ଚେତନ, ଅଚେତନ, ଅବଚେତନ ମନକୁ ପରୀକ୍ଷା କରିବା ସମୟରେ କାହାକୁ ମଣିଷର ସଂଗୁପ୍ତ କାମନାର ପ୍ରତୀକାତ୍ମକ ରୂପ ବୋଲି ଗ୍ରହଣ କରିଛନ୍ତି? ଫ୍ରଏଡ ମଣିଷର ଚେତନ, ଅଚେତନ, ଅବଚେତନ ମନକୁ ପରୀକ୍ଷା କରିବା ସମୟରେ ସ୍ୱପ୍ନ ଏବଂ ମିଥ୍‌କୁ ମଣିଷର ସଂଗୁପ୍ତ କାମନାର ପ୍ରତୀକାତ୍ମକ ରୂପ ବୋଲି ଗ୍ରହଣ କରିଛନ୍ତି। କାହାକୁ? ସ୍ୱପ୍ନ ଏବଂ ମିଥ୍‌କୁ। ସ୍ୱପ୍ନକୁ ବ୍ୟକ୍ତିର ମିଥ୍ ଏବଂ ମିଥ୍‌କୁ ଜାତିର ଅବଦମିତ ମାନସିକ ଚେତନାର ପ୍ରତୀକ ବୋଲି କୁହନ୍ତି। ମନସ୍ତତ୍ତ୍ୱବିଦ୍‌ଗଣ ଲୋକକାହାଣୀ ଓ ମିଥ୍‌କୁ ବ୍ୟକ୍ତିକ ତଥା ସାମାଜିକ ଜୀବନର କ'ଣ ବୋଲି ମନେ କରନ୍ତି? ସ୍ୱପ୍ନ ବୋଲି ମନେ କରନ୍ତି। ନନ୍ଦନତତ୍ତ୍ୱଗତ ପଦ୍ଧତି। ଲୋକବିଦ୍ୟାର କେଉଁ ମୂଲ୍ୟ ନିର୍ଦ୍ଧାରଣ କରିବା ନନ୍ଦନତାତ୍ତ୍ୱିକ ପଦ୍ଧତିର ମୂଳ ଲକ୍ଷ୍ୟ? ଶୈଳ୍ପିକ ମୂଲ୍ୟ ହେଉଛି ନନ୍ଦନତତ୍ତ୍ୱଗତ ପଦ୍ଧତିରେ ମୂଲ୍ୟ ନିର୍ଦ୍ଧାରଣ କରିବା। ନନ୍ଦନତାତ୍ତ୍ୱିକ ପଦ୍ଧତିର ମୂଳ ଲକ୍ଷ୍ୟ ହେଉଛି ଶୈଳ୍ପିକ ମୂଲ୍ୟ ନିର୍ଦ୍ଧାରଣ କରିବା। ଲୋକବିଦ୍ୟାର ରୂପରଚନା ଉପରେ କେଉଁ ପଦ୍ଧତି କେନ୍ଦ୍ରିତ? ଲୋକବିଦ୍ୟାର ରୂପରଚନା ଉପରେ ସଂରଚନା ପଦ୍ଧତି କେନ୍ଦ୍ରିତ। କେଉଁ ପଦ୍ଧତି? ସଂରଚନା ପଦ୍ଧତି। କେବେ ସଂରଚନା ପଦ୍ଧତିର ବିକାଶ ଘଟିଥିଲା? ବିଂଶ ଶତାବ୍ଦୀରେ ବିଂଶ ଶତାବ୍ଦୀରେ। କେବେ? ବିଂଶ ଶତାବ୍ଦୀରେ ସଂରଚନା ପଦ୍ଧତିର ବିକାଶ ଘଟିଥିଲା। ସଂରଚନା ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପରିଦୃଷ୍ଟ କୌଣସି ଘଟଣା ବା ବିଷୟର ଅନ୍ତର୍ନିହିତ ସ୍ୱରୂପ ନିର୍ଦ୍ଧାରଣ। ଅନ୍ୟ ଭାବରେ କହିଲେ, କୌଣସି ବିଷୟର ସାଂଗଠନିକ ବା ରୂପର କୌଶଳକୁ ବିଶ୍ଳେଷଣ କରି ତା'ର ରଚନାତ୍ମକ ଭଙ୍ଗୀର ପରିଚୟ ପ୍ରଦାନ କରିବା। ସଂରଚନା ପଦ୍ଧତିର ବୈଶିଷ୍ଟ୍ୟ: କୌଣସି ଲୋକ ଉପାଦାନର ବିଭିନ୍ନ ଅଂଶ ସହିତ ସାମଗ୍ରିକ ସୃଷ୍ଟିର ସମ୍ପର୍କ ବିଶ୍ଳେଷଣ ଏବଂ ବିଭିନ୍ନ ଅଂଶ ବା ଏକକମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ହେତୁ ନିର୍ଣ୍ଣୟ ବା ବିଚାର ବିଶ୍ଳେଷଣ ହେଉଛି ଏହାର ସଂରଚନା ପଦ୍ଧତିର ବୈଶିଷ୍ଟ୍ୟ। ସଂରଚନା ପଦ୍ଧତିରେ କେତୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଏ? ବିଶେଷ କରି ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେଇ ତିନୋଟି ଦିଗ କ'ଣ କ'ଣ? କଥାନକ, ଟେଲ୍ ପ୍ଲଟ୍, କଥନକ ଅନ୍ତର୍ଭୁକ୍ତ ବିଭିନ୍ନ କଥାଂଶ ବା ଉପକଥା, ଏପିସୋଡ଼, କଥାଂଶର ଆନ୍ତରିକ ସଂଯୋଜକ ତତ୍ତ୍ୱ, ଏଲିମେଣ୍ଟସ୍। ସଂରଚନା ପଦ୍ଧତିକୁ ଲୋକପ୍ରିୟ ଓ ବୈଜ୍ଞାନିକ ବିଚାରନିଷ୍ଠ କରିବା କ୍ଷେତ୍ରରେ କାହାର ଉପାଦାନ ଉଲ୍ଲେଖଯୋଗ୍ୟ? ରୁଷୀୟ ଲୋକତତ୍ତ୍ୱବିତ୍ ଭ୍ଲାଦିମିର ପ୍ରପ୍ ଏବଂ ଫରାସୀ ନୃତତ୍ତ୍ୱବିତ୍ କ୍ଲଦ୍ ଲେଭିଷ୍ଟ୍ରସ୍। କାହାର? ଭ୍ଲାଦିମିର ପ୍ରପ୍ ଏବଂ ଲେଭିଷ୍ଟ୍ରସ୍, ଏଇ ଦୁଇ ଜଣଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏ ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ବା ସଂରଚନାତ୍ମକ ତତ୍ତ୍ୱର ବିକାଶ କ'ଣ? ଭାଷା ବିଜ୍ଞାନୀଗଣ ଭାଷାର ଅନ୍ତର୍ଲୀନ ରୂପର ପ୍ରକୃତି ବିଶ୍ଳେଷଣରେ ଯେଉଁ ସୂତ୍ରର ପ୍ରୟୋଗ କରିଥାନ୍ତି, ତାହା ହିଁ ହେଉଛି ଷ୍ଟ୍ରକ୍ଚର୍ସ ଏବଂ ଏଥିରୁ ଷ୍ଟ୍ରକ୍ଚରାଲିଜିମ୍ ବା ସଂରଚନାତ୍ମକ ତତ୍ତ୍ୱର ବିକାଶ ଘଟିଛି। ପ୍ରପଙ୍କ ସଂରଚନାତ୍ମକ ବିଶ୍ଳେଷଣ ଧାରା ରୂପତାତ୍ତ୍ୱିକ ବିଶ୍ଳେଷଣ ବା ମର୍ଫୋଲୋଜିକାଲ ଆନାଲିସିସ୍ ଭାବରେ ପରିଚିତ। ପ୍ରପଙ୍କ ସଂରଚନାତ୍ମକ ବିଶ୍ଳେଷଣ ଧାରା ମର୍ଫୋଲୋଜିକାଲ ଆନାଲିସିସ୍ ଭାବରେ ପରିଚିତ। ପ୍ରପ୍ ଲୋକକାହାଣୀ ଅନୁଶୀଳନରେ ଐତିହାସିକତା ଅପେକ୍ଷା କାର୍ଯ୍ୟ ବର୍ଣ୍ଣନା ବିନ୍ୟାସ ପ୍ରତି ଗୁରୁତ୍ୱ ଆରୋପ କରି ଏହାକୁ ପ୍ରକାର୍ଯ୍ୟ ବା ଫଙ୍କସନ୍ ନାମରେ ପ୍ରପ୍ ତେବେ ଏହାକୁ ପ୍ରକାର୍ଯ୍ୟ ବା ଫଙ୍କସନ୍ ନାମରେ ଅଭିହିତ କରିଥିଲେ। ପ୍ରପଙ୍କ ସଂରଚନାତ୍ମକ ବିଶ୍ଳେଷଣ ଗ୍ରନ୍ଥର ନାମ କ'ଣ? ମର୍ଫୋଲୋଜିଆ ସାକାଜି 1928 ମସିହାରେ। 30 ବର୍ଷ ପରେ ମର୍ଫୋଲୋଜିଆ ସାକାଜକିର ଇଂରାଜୀ ଅନୁବାଦ ମର୍ଫୋଲୋଜି ଅଫ୍ the ଫୋକଟେଲ୍ 1958 ମସିହାରେ ହେଇଥିଲା। ପ୍ରପ୍ 100 ରୁଷୀୟ ପରି କାହାଣୀ ବିଶ୍ଳେଷଣ କରି ସେଥିରେ ସର୍ବମୋଟ 31ଟି ପ୍ରକାର୍ଯ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି। ସେଇ ପ୍ରକାର୍ଯ୍ୟଗୁଡ଼ିକୁ ଏକ ଏକ ସଂକେତ ଯଥା A, B, A1, A2 ଇତ୍ୟାଦି ବର୍ଣ୍ଣରେ ବା ଅକ୍ଷରରେ ଚିହ୍ନିତ ଦ୍ୱାରା ଚିହ୍ନିତ କରିଛନ୍ତି। ତାଙ୍କର ଏହି ବିଶ୍ଳେଷଣ ରୀତି ସିଣ୍ଟାଗମେଟିକ୍ ରୂପରେ ପରିଚିତ। ମାର୍କ୍ସ ଲୋକବିଦ୍ୟାକୁ ଅତୀତର ପ୍ରତିଧ୍ୱନି ଓ ବର୍ତ୍ତମାନର ପ୍ରତିରୂପ ବୋଲି ଗ୍ରହଣ କରନ୍ତି। ଗର୍କି ଲୋକକଥାକୁ ଜାତିବିଶେଷର ସମବେତ ଐତିହାସିକ ସୃଷ୍ଟି ବୋଲି କୁହନ୍ତି। ମାଓ ସେ ତୁଙ୍ଗ ରୂପକଥା, ମିଥ୍ ଆଦିରେ ସମାଜବାଦୀ ବାସ୍ତବତା ଓ ଜାତିର ଐତିହ୍ୟକୁ ଖୋଜିଛନ୍ତି। ଏଇଟା ଯେହେତୁ ହାତ ଲେଖା ଦେଖାଯାଉନାହିଁ, ଟିକେ ରେଜୁଲେସନ୍ ବଢ଼େଇକି ଦେଖିବେ, ଆଡ଼ଜଷ୍ଟ କରିନେବେ। ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ନେଟ୍ ଆଚିଭର୍ସ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। PDF ପାଇବାକୁ ଥିଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହେବେ। ଧନ୍ୟବାଦ।